ସଡ଼କ ଦୁର୍ଘଟଣାରେ ତିନି ମୃତ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନରେ ଥିବା ବକଡ଼ାବେଢ଼ା ଗ୍ରାମ ଛକଠାରେ। ନବରଙ୍ଗପୁର ପଟୁ ଏକ ସୁଜି ବୋଝେଇ ପିକଅପ୍ ଗାଡ଼ି ନମ୍ବର OD 24 A 0302 ଆସୁଥିବା ବେଳେ ଉମରକୋଟ ପଟୁ ଏକ Passion Pro motorcycle number OR 24 A 4697ରେ ତିନି ଜଣ ନିଜ ଗାଁ ମୋତି ଗାଁକୁ ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ରେ ଥିବା ତିନି ଜଣ ରାସ୍ତା ଉପରେ ଛିଟିକି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଅଟନ୍ତି। ଉମରକୋଟ ପୋଲିସ ପହଞ୍ଚି ମୃତ ବ୍ୟକ୍ତିମାନଙ୍କୁ ପୋଲିସ ଜିପ୍ରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ନେଇଥିଲେ। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.